ହାଏ ଫ୍ରେଣ୍ଡସ୍, ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟର୍ନ ମାଗିଲେ ଭୁଲ ଦିଆଙ୍କୁ, ଆଉ ଦିଆ ଆଉ ଆୟର୍ନଙ୍କ ଭିତରେ ପୁଣି ଆରମ୍ଭ ହେଲା ଲଭ୍ ସିନ୍। ଆଉ ଦୁଇ ଜଣଙ୍କ ଭିତରେ ଏବେ ସତରେ କ'ଣ ଭଲ ବୁଝାମଣା ହୋଇ ପୁଣି ଦୁଇ ଜଣ ଯାକ ଏକାଠି ହେଇପାରିବେ କି? ଯେତେବେଳେ ମିତା ମାଆଙ୍କୁ ଚୂନକଳା ବୋଳି ସାରିଛନ୍ତି ଆଉ ଆୟର୍ନ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି ଆଉ ଆସିକି ଦିଆଙ୍କୁ ପଚାରୁଛନ୍ତି, ସେଇ ସମୟରେ ଦିଆ କହୁଛନ୍ତି, ତୁମେ କ'ଣ ପାଇଁ ଏଠିକି ଆସିଲ? ଆୟର୍ନ କହୁଛନ୍ତି, ତୁମେ ମାଆଙ୍କ ପାଇଁ ଯାହା କଲ ଆଉ ବହୁତ ଷ୍ଟ୍ରଙ୍ଗ, ତୁମେ ସମସ୍ତଙ୍କ ସାଙ୍ଗରେ ଲଢ଼ିଗଲ। ଆଉ ସେହି ସମୟରେ କହୁଛନ୍ତି, ତୁମେ ମନ୍ଦିରରେ ଯାହା ହେଲା ଦେଖିପାରିଲନି କି? ଦିଆ ରାଗିକି, ଆଉ ସେଥିପାଇଁ କ'ଣ ମୁଁ ଚୁପ୍ ରହିଥାନ୍ତି? ମୋ ମା ସେ ଯେମିତି ବି ହେଲେ ମୋତେ ଲଢ଼ିବାକୁ ପଡ଼ିଥାନ୍ତା। ଏମିତି କହିକି ଯେତେବେଳେ କହୁଛନ୍ତି ଦିଆ, ତୁମେ ବହୁତ ଷ୍ଟ୍ରଙ୍ଗ, ଏମିତି କହିକି ଦିଆ ଯେତେବେଳେ କାନ୍ଦୁଛନ୍ତି, ତାଙ୍କ ମୁହଁରେ ହାତ ମାରି ଦୁଇ ଜଣଙ୍କର ଲଭ୍ ସିନ୍ ଆରମ୍ଭ ହୋଇଯାଇଛି। ଏପଟରେ ଯେତେବେଳେ ଦିଆ ଆଉ ଆୟର୍ନ ଏକାଠି ହେବାକୁ ଯାଉଛନ୍ତି, ସେପଟରେ ମିତା ମାଆଙ୍କୁ ବହୁତ ଜୋର ଚୁନା କଳା ବାଉଳକି କହୁଛନ୍ତି ଯେ କ'ଣ ପାଇଁ ତୁମେ ଏମିତି କଲ? ସେ ସ୍ତ୍ରୀ ଲୋକ ଦୁଇ ଜଣଙ୍କୁ ପୁରା ଫସେଇ ସାରିଛନ୍ତି। ଆଉ ଯେତେବେଳେ ସୋନା ଆଉ ଆଦିତି ଦୁଇ ଜଣ ଯାକ ଚକ୍ରାନ୍ତରେ ଫସି ସାରିଛନ୍ତି, ମିତା ଆଉ ଆଦିତିଙ୍କ ଚକ୍ରାନ୍ତରେ ଫସି ସାରିଛନ୍ତି। ଦିଆ କହୁଛନ୍ତି ଯେ ଏ ସ୍ତ୍ରୀ ଲୋକ ଖାଦ୍ୟରେ କେମିତି ମିଶାଇ ଦେଇଛନ୍ତି, ଯାହାକି ପିଲାଙ୍କର ଆଜି ଖରାପ ହେବାକୁ ଯାଉଛି। ପିଲାମାନେ ବାନ୍ତି କରୁଥିବା ସମୟରେ ତାଙ୍କର ଦେହ ପୁରା ଖରାପ ହେଇଯାଉଛି। ଆଉ ବହୁତ ଜୋର ରାଗିକି ସ୍ତ୍ରୀ ଲୋକମାନେ ତାଙ୍କୁ ନେଇକି ଗଛରେ ବାନ୍ଧିକି ତାଙ୍କ ମୁହଁରେ ଚୁନା କାଳି ବୋଳି ଦେଉଛନ୍ତି। ଆଉ ଏ କଥାକୁ ଦୃଶ୍ୟକୁ ଦେଖିକି ବହୁତ ମଜା ନେଉଛନ୍ତି ସୋନା ଆଉ ଆଦିତ୍ୟ ଆଉ ରିଷଭ। ଆଉ ଯେତେବେଳେ ବରୁଣ ଯାଉଛନ୍ତି ଅଟକେଇବାକୁ, ତାଙ୍କୁ ବି ଅଟକେଇ ଦେଉଛନ୍ତି। ଆଉ ଆୟର୍ନ କିଛି କରିପାରୁନାହାନ୍ତି। ଏସବୁ ଦେଖିକି ଆଶ୍ଚର୍ଯ୍ୟ ସମସ୍ତେ ହୁଅନ୍ତି ଆଉ ରିୟା ବି କିଛି ବି କହୁନାହାନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ସୋନା ଆଉ ଅଦିତିଙ୍କ ଏ ପ୍ଲାନ୍ ବିଷୟରେ ଘର ପରିବାର ଜାଣିପାରିବେ? ଆଉ ସିଦ୍କି ଦେଖିକି ଗୀତ ବୋଲିବାର ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସିଦ୍ ବୋଲି ଅନୁଭବ କରୁଛନ୍ତି। କିନ୍ତୁ ସିଦ୍ କହୁଛନ୍ତି, ମୁଁ ମୁହଁ ଦେଖେଇବି ନାହିଁ, କାରଣ ମୁଁ ଗୋଟେ ପ୍ରତିଜ୍ଞା କରିଛି ଆଉ ସମସ୍ତଙ୍କୁ ଟିଭିରେ ଦେଖା ଦେଲା ବେଳେ ମୁଁ ହିଁ ଦେଖାଦେବି। ସତରେ ଆୟର୍ନ ଦିଆଙ୍କ ଏ ଭୁଲ ବୁଝାମଣା ଦୂର ହୋଇପାରିବ?